ଜୟ ମା ସମଲେଇ। Welcome back to my new vlog. So guys, after marriage ଦେଖୁଥିବେ ମୋର ଫାଷ୍ଟ ସାବିତ୍ରୀ ବ୍ରତ। ଆଜି ହେଉଛି ସାବିତ୍ରୀ ବ୍ରତର ଡେ। ତ ବେଶୀ କଥାବାର୍ତ୍ତା ନାଇଁ କରିକି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରବା। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଭିଜିଟ୍ କରୁନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଯେନ୍ ଦ୍ୱାରା କି ଆପଣଙ୍କ ପାସ୍କେ ଭିଡ଼ିଓ ଅପଲୋଡ଼ କଲା ବେଳକେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପଳେଇ ଆସବା। ତ ଆଜିର ଭିଡ଼ିଓରେ ମୋର ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖୁନ୍, ଯେନ୍ ଦ୍ୱାରା କି ମୁଇଁ ଫାଷ୍ଟ କରୁଛେ ଯେହେତୁ ସାବିତ୍ରୀ, ତ କେନ୍ତା ହେଉଛି କାଣା ମୁଇଁ ତ ପ୍ରୋସେସ୍ ନାଇଁ ଜାନି। ମୋ ସାଙ୍ଗେ ମୋର ଶାଶୁ ମା ଅଛନ୍ ଆଉ ମୋତେ ମା ଫୋନ୍ କରିକି ବି ବତେଇଥିଲେ। ତ ଦେଖାଯାଉ କାଣା ହେବା। ତ ବର୍ତ୍ତମାନ ବାହାରିଲୁ ଆମେ ଘରୁ। ମୋର୍ ମା ଏଇଟା, ମାନେ ମୋର୍ ଶାଶୁ ମା ଜହ ଟିକେ ପାଉଡ଼ର ଲଗେଇ ଦେଇଥିଲେ ବୋଧେ, ମୋର୍ ଦିଅର ଏଇଟା ସେଟିଂ ସାଟିଂ କରିଦେଉଛନ୍। ତ ଏଇଟା ମୁଇଁ ବାହାରିଲି। ଦେଖୁଥିବେ ମୋର ସମ୍ବଲପୁରୀ ପାଟ ମୁଇଁ ପିନ୍ଧିଛି, ସମ୍ବଲପୁରୀ ଗେଟଅପ୍ ଅଛେ। ତ ବ୍ୟାଗ୍ରେ ସାମାନ ବହୁତ ସାରା ଅଛେ, ଧରି ବି ନି ପାରବାର୍। ତ ଚାଲିଲି। ଏଇଟା ଆମର ମେନ୍ ଗେଟ୍ ଆମର ଘରର। ମୋର୍ ଦିଅର ଏଇଟା ବାହାରିଲେ। ତ ରାସ୍ତାରେ ଗଲାବେଳେ କେତେ କାଣା ହେବା ମୁଇଁ ତ ନାଇଁ ଜାନି। ଭିଡ଼ିଓ କିଛି ହେବା ତ ମୁଇଁ ଦେମି, ନହେଲେ ନାଇଁ ଦେଇପାରେ। ତ ଗଲା ପରେ ମନ୍ଦିର କଥାବାର୍ତ୍ତା। ଚାଲୁ, ବାଇ, ଟାଟା। ଆମେ ମନ୍ଦିର ପହଞ୍ଚି ସାରିଥିଲୁ, ଆପଣମାନେ ଦେଖୁଥିବେ ନେକ୍ସଟ ଭିଡ଼ିଓରେ। ମନ୍ଦିର ପହଞ୍ଚି ସାରିଲା ପରେ ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କଲା ବେଳକେ ଗାଁର ମା ମାଉସୀମାନେ ବହୁତଟେ ଭିତରେ ଭିଡ଼ ହେଇଯାଇଥିଲେ। ତ ମୁଇଁ ତ ଏଇଟା ପହିଲା ବ୍ରତ କରୁଛେ ବୋଲେ ମୋତେ ତ କିଛି ବି ଜଣା ନାଇଁ ଥାଇ। ତ ମୋର୍ ଶାଶ୍ ସବୁ କିଛି କରିଦେଲେ, ପୂଜା ବିଧିନୁ ଆରମ୍ଭ କରି କରି ପୂଜା ଥାଲି ସଜାବାର୍ ତକ୍ ନେଇକରି ସବୁ କିଛି। ବୋଲେ ବ୍ରାହ୍ମଣକେ ଏଇଟା ପୂଜା ଥାଲି ଦେବାର୍ ତକ୍ ଦେଇ ସାରିକିନା ମୁଇଁ ଦୀପଟେ ଜାଳିଲି। ଆର୍ ଦୀପଟେ ଜାଲି ସାରିକିନା ମା ଏଇନେ ଗେଟ୍ ଦିଶୁଥିବ, ଗେଟ୍ ପଛାଡ଼େ ଆମେ ଦୁଇ ଶାଶ୍ ବହ ମିଶିକିନା ବସିଗଲୁ।
ତାରପରେ ଦୀପ ଜାଲି ସାରିଲା ପରେ ଇଟା ସାମ୍ନାରେ ଗୋଟେ ଆଣ୍ଟି ବସିଥିବେ, ବେଗ୍ ପାଖରେ ଦେଖୁଥିବେ। ସେ ଆଣ୍ଟି ସାବିତ୍ରୀ ପୁରାଣ ପଢ଼ୁଥିଲେ ବେଲେ ପଛଆଡ଼େ ବସବାକେ ବାଧ୍ୟ ହେଲୁ, ନହେଲେ ଆମେ ଭିତରେ ଟିକେ ଟିକେ ଜାଗା ଦେଉଥିଲେ, ଲେକିନ୍ ବସି ନାଇଁ ହେଲା। କିନ୍ତୁ ବାହାରେ ବହୁତେ ଜାଗା ଥିଲା। ଟିକାବାଲିଠୁ ଚକାପାଦ ଯିବା ମେନ୍ ରୋଡ଼ରେ ବସ୍ତିଙ୍ଗା ଗ୍ରାମରୁ 2 କିଲୋମିଟର ଜଷ୍ଟ ଆଗକେ ବୃତ୍ତଙ୍ଗ ବୋଲି ଗୋଟେ ଗାଁ ଅଛି। ସେ ବୃତ୍ତଙ୍ଗରେ ଆପଣମାନେ ଶୁଣିଥିବେ ପୂର୍ବ କଥାରେ, ପୌରାଣିକରେ ଅର୍ଜୁନ ଯେନ୍ଟାକି ଶର ମାରିଥିଲେ ମାତା ସୁଭଦ୍ରା ଗାଧବାର୍ ଲାଗି ବୋଲିକରି, ତ ଗଙ୍ଗା ଦେବୀ ସେନେ ମା ଗଙ୍ଗା ଦେବୀ ପୂଜା ପାଉଛନ୍ ସେ ମନ୍ଦିରରେ। ତ ଆମେ ସେଇ ମନ୍ଦିରକେ ବସ୍ତିଙ୍ଗାର ଆଖପାଖ 5-6 ଖଣ୍ଡ ଗାଁର ସମସ୍ତ ମା ମାଉସୀମାନେ ଆମେ ସେଠିକୁ ଯାଉ ପୂଜା ପାଠ କରବାର୍ ଲାଗି। ତ ମୁଇଁ ତ ପହିଲା ଜାଣିଲି ଏଇଟା। ତ ଦେଖୁଥିବେ, ଆମେ ଆସି ସାରିଲା ପରେ ପଛକେ ପଛକେ କେତେ ଭିଡ଼ ହେଇଛନ୍ ମା ମାନେ ସବୁ। ପୂଜା ସରିଲା। ଏବେ ପାଟି ମଧ୍ୟ ଶୁଭୁଥିବ ପଛରେ, ମୋତେ ଜଣା ନାହିଁ, ଫାଷ୍ଟ ବ୍ରତ ତ ଦେଖୁଥିବେ ଭୋଗ ଫୋଗ ସବୁ ଅଛି। କେମିତି କ'ଣ କରୁଛି ଜଣା ନାହିଁ, ମୋ ଶାଶୁ ଅଛନ୍ତି କହିବା ପାଇଁ, ସେ କହିଦେବେ ମୋତେ। ଆଉ ଏତେ ସମୟ ପୂଜା ପରେ ସରିଲା ଏଇଟା।
କେତେ ପୂଜା
ପୂଜା ସରିଲା। ପୂଜା ସରିଲା ପରେ ଏଇଟା ଆମେ ସେଟିଂ ହେଉଛୁ ଘରକୁ ଯିବା ପାଇଁ। ଆଉ ଗୋଟେ ଅଛି ନେକ୍ସଟ, ଏଇଟା ବାବାଙ୍କ ପାଇଁ ମା ନେଇକି ଗଲେ, କଙ୍କଣ ସବୁ ଧରିଥିଲେ ତାଙ୍କ ପାଇଁ, ଯିଏକି ଆମ ଘରକୁ ଆସୁଛନ୍ତି ସେ ବୃତ୍ତଙ୍କ ବାବା, ତାଙ୍କ ପାଇଁ ଫଳମୂଳ ଏସବୁ କ'ଣ କ'ଣ ସବୁ ଧରି ଦେଇଥିଲେ ଦେବା ପାଇଁ କହୁଥିଲେ। ଆଉ ହେଲେ ବି ଦେଖ ପଛଆଡ଼େ କେତେ ଲୋକ ଅଛନ୍ତି, ମୋତେ ସବୁ ଅନଉଥିଲେ। ମା ବାହା ହେଇଛି ନା, ସେଥିପାଇଁ ଦେଖୁଥିଲେ ଟିକେ ଟିକେ। ଆଉ ଗାଁ ଲୋକମାନେ ସମସ୍ତେ କଥାବାର୍ତ୍ତା ବି କି କି କଥା ହେଲେ ଜାଣିନାହିଁ, କିନ୍ତୁ ନମସ୍କାର କଲି ସମସ୍ତଙ୍କୁ। ଆଉ
ଇଟା ନ ପକା ଆର
ଗୋଡ଼ ମାନେ ପକେଇ ପୁଣି ହାତ ଛିନୁ ହାତ ଆଇଲା।
ଇଟା ନ ରୁକେ। ହଁ, ବସିକି ରୁକେ ଆର ମୁଣ୍ଡିଆ ମାରୁ। ହଁ, ଏମିତି କରି।
ଜେଜେ କିଏ ଆଣିଗଲେ?
ସିଆଡ଼େ ସିଆଡ଼େ ଥିବ।
ଜେଜେ କିଏ ଆଣିଗଲେ?
ସିଆଡ଼େ ସିଆଡ଼େ ଥିବ।
ଟାୟାର୍ଡ ଅଛି ଜାଣୁଥିବେ, ଫେସ୍ ବି ଟିକେ ଡାଉନ୍ ଅଛି ଯେହେତୁ ଉପାସ କରିଛି। ତ ଆଜିର ଭିଡ଼ିଓ କେନ୍ତା ଲାଗୁଛି କାଣା ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ବତଉନ୍, ଯେନ୍ଦ୍ୱାରା କି ନେକ୍ସଟ ଅପଡ଼େଟ୍ ବେଲେ ମୁଇଁ ଜାଣିପାରିବି କି ମୋର କାଣା ଭୁଲ ଅଛି ବୋଲିକିରି। ଆଉ ଭିଡ଼ିଓଟିକୁ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ବିଲକୁଲ ନାଇଁ ଭୁଲବେ। Thank you.